ପାଖେଇ ଆସୁଛି ରଥଯାତ୍ରା। ବାରିପଦା ସ୍ଥିତ ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶେଷ ହୋଇଛି ତିନି ରଥର ଗୟଳମୂଳା, ନାୟିକା, ପାରାଭାଡ଼ି, ପୋଟଳ ପର୍ବ। ରଥରେ ଲାଗିବାକୁ ଥିବା 300 ଗୋଟି ମୂର୍ତ୍ତିକୁ ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗର।
ପାଖେଇ ଆସୁଛି ଘୋଷଯାତ୍ରା। ଏଥିପାଇଁ ବାରିପଦା ସହର ଚଳଚଞ୍ଚଳ। ରଥଖଳାରେ ଚାଲିଛି ରଥ ନିର୍ମାଣ କାମ। ଶେଷ ହୋଇଛି ତିନି ରଥର ଗୟଳମୂଳା, ନାୟିକା, ପାରାଭାଡ଼ି ଓ ପୋଟଳ ପର୍ବ। ଛଅ କାଠ, ମୋତି ବାରିସି, ପଟା ବେଢ଼ା ଓ ସିଂହାସନ ବେଢ଼ା ବାକି ରହିଛି। ରଥରେ ଲାଗିବାକୁ ଥିବା 300 ଗୋଟି ମୂର୍ତ୍ତିକୁ ମଧ୍ୟ ନିର୍ମାଣରେ ଲାଗିପଡ଼ିଛନ୍ତି କାରିଗର। ରଥ ନିର୍ମାଣ ପାଇଁ କାଠର ଅଭାବ। ଏବେ ସଠିକ୍ ସମୟରେ ରଥ ନିର୍ମାଣ ଶେଷ ହେବା ନେଇ ପ୍ରଶ୍ନ ଉଠିଛି। ରଥ ପ୍ରସ୍ତୁତି ପାଇଁ 1200 ସିଫ୍ଟ କାଠର ଆବଶ୍ୟକତା ରହିଛି, ମାତ୍ର ମିଳିଛି 153 ସିଫ୍ଟ କାଠ। ଶୀଘ୍ର କାଠ ମିଳିଲେ କାରିଗରଙ୍କୁ ନେଇ ରଥ ନିର୍ମାଣ ଶେଷ କରିବାକୁ ଆଶା ବାନ୍ଧିଛନ୍ତି ମହାରଣାମାନେ। ସମସ୍ୟାର ସମାଧାନ ପାଇଁ ଆସନ୍ତା 30 ତାରିଖ ମଧ୍ୟରେ ରାଜସ୍ୱ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଅଣସର ନୀତିରେ ଲାଗିଛନ୍ତି ସେବାୟତ।
এই ରଥ ପରିଚାଳନା ବିଷୟରେ ବହୁତ ଅଭାବ ଅସୁବିଧାରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏଇ କେତେ ଦିନ ହେଲା ମାତ୍ର କାଠ ଆସୁଛି। ରାଜସ୍ୱ ମନ୍ତ୍ରୀ ଆମର ସ୍ଥାନୀୟ ମନ୍ତ୍ରୀଙ୍କ ଦ୍ୱାରା ତାଙ୍କ ଅନୁରୋଧ କ୍ରମେ ଆମେ ସେଟା ବନ୍ଦ କରିଛୁ। ଏ ବର୍ଷ ରଥଯାତ୍ରାରେ ବିଶୃଙ୍ଖଳିତ ହେବାର ଆଶା ରହିଛି।
ଦୁଇଟା ରଥ ନନ୍ଦିଘୋଷ ଆଉ ଦର୍ପଦଳନର ଛକାଠ ସବୁ ଉଠିଯାଇଛି, ବାକି ରହିଛି ସିଂହାସନ ମାରା ହେଇନି, ବେଢ଼ା ମାରା ହେଇନି, ଆଉ ଛକା ମାନେ ଆପଣ ଚାରିକୋଣିଆ ଫ୍ରେମ୍ ଉଠିନି, ଆଉ ମୋତି ବାରିଣୀ ଲାଗିନି, ଏସବୁ ବାକି ଅଛି। ପଚା କାଠ ତା ଭିତରେ ଦେଉଛନ୍ତି, ସେ ଡ୍ରାଏ ଗଛ କାହିଁକି ଦେଉଛନ୍ତି?
ଏ ଅନେକ ହେଉଛି ଯେ ଆହୁରି ବହୁତ ବର୍ଷ ଲାଗିବ ଆକୁ ପୂରଣ କରିବା ପାଇଁ। ଯେତିକି ଆମର ଥିଲା ରଥରେ ଆଗରୁ, ସେଗା ସବୁ ନଷ୍ଟ ହେଇଯାଇଛି। ସେଗୁଡ଼ାକୁ ପୂରଣ କରିବା ପାଇଁ ମୁଁ ତ ଏଇ ମାତ୍ର 5 ବର୍ଷ ହେଲା କଲି। ହେଲା ସରକାର ତ ହେଉଛି ଯେ ସେମିତି ବେଶୀ ଲୋକ ଲଗେଇ ବି ପାରୁନାହାନ୍ତି। ମୁଁ ଏକା କରୁଛି, ମୋ ସାଥିରେ ଜଣେ ପିଲା ଏଇ କାମ କରୁଛି।
ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା ପାଇଁ ମହାପ୍ରଭୁଙ୍କ ନାଁରେ 44,000 ଏକର ଜମି ଓ ରଥ କାଠ ପାଇଁ ଜଙ୍ଗଲ ସଂରକ୍ଷିତ ରଖିଥିଲେ ମହାରାଜା। ମାତ୍ର ସମ୍ପତ୍ତି ସବୁ ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଏହି ଅବ୍ୟବସ୍ଥାକୁ ନେଇ ସେବାୟତଙ୍କ ଆନ୍ଦୋଳନ ପରେ ସମସ୍ୟାକୁ ଶୀଘ୍ର ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେବୁଲରେ ଆଇନ ମନ୍ତ୍ରୀ ସହିତ କଥାବାର୍ତ୍ତା କରିକିରି ତାଙ୍କୁ ସର୍ଟ ଆଉଟ୍ କରାଯିବ ଏବଂ ତାଙ୍କୁ ସସମ୍ମାନେ ଚାଲିକିରି ନୁହେଁ, ସରକାର ତାଙ୍କୁ ସମ୍ମାନ ଦେଇକି ନେଇଯିବେ। ସେମାନେ ଯେହେତୁ ଗୋଟେ ମଠ ମନ୍ଦିରର ସଂସ୍କୃତି କଥା କରୁଛନ୍ତି, ତାଙ୍କୁ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କୁହାଯିବ, ସେମାନେ ତାଙ୍କୁ ନେଇ ପହଞ୍ଚିବେ ଏବଂ ତାଙ୍କ ସହିତ ଆଲୋଚନା କରିକିରି ଗୋଟେ ଉଚିତ ହେବ, ତାକୁ କାନୁନିୟତ ଯେଟା ହେବ ତାକୁ ସେଇ ହିସାବରେ ତାଙ୍କୁ ସମ୍ମାନ ଦିଆଯିବ।
ଦେଖନ୍ତୁ, ଯେଉଁ ରଥ ପାଇଁ ଏଇ ଯେଉଁ ନାଟକ ଚାଲିଛି, ଯେଉଁ ଯାହା ବି କାର୍ଯ୍ୟକ୍ରମ ଚାଲିଛି, ଏ ରଥ ପାଇଁ ଯେଉଁ କାଠ ତ ବ୍ୟବହୃତ ହେଉଛି ତା ବି ପ୍ରଶାସନ ଠିକ୍ ଭାବରେ ଦେଇପାରୁନାହିଁ। ପୁକରା ମୁକରା କାଠ ଜଙ୍ଗଲ ଡାଇରେକ୍ଟଲି ସେମାନେ କାଠଚୋରକୁ ସାହାଯ୍ୟ କରୁଛନ୍ତି କାଠ ନେବା ବେଳେ, କିନ୍ତୁ ରଥ ପାଇଁ ଯେଉଁ କାଠ ରହିଛି ସେ କାଠ ଠିକ୍ ଭାବରେ ଦେଉନାହାନ୍ତି। ସବୁ ପଚା ତୁଟା କାଠ ଦେଉଛନ୍ତି, ଯଦ୍ୱାରା ରଥ ଠିକ୍ ଭାବରେ ହେଇପାରୁନାହିଁ।
ଆଉ ଅଳ୍ପ ଦିନ ରହିଲା ରଥଯାତ୍ରାକୁ। ଏପଟେ ପ୍ରଶାସନ ଓ ସେବାୟତଙ୍କ ବିବାଦ କେବେ ତୁଟୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।